ବର୍ଷା 4 ମାସ କମିବ ଉତ୍ପାଦନ, ଜୁନରୁ ବଢିପାରେ ପିଆଜ ଦର, ହୋଇପାରେ ଅଭାବୀ ବିକ୍ରି। କେନ୍ଦ୍ରର ଏହି ଆଗୁଆ ସୂଚନା ପରେ ରାଜ୍ୟ ସରକାରଙ୍କୁ ଘାରିଛି ପିଆଜ ଚିନ୍ତା। ସ୍ଥିତି ମୁକାବିଲା ପାଇଁ ସଚିବାଳୟରେ ବୁଧବାର ବସିଥିଲା ଖାଦ୍ୟ ଯୋଗାଣ ବିଭାଗର ସମୀକ୍ଷା ବୈଠକ। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ପିଆଜ ବହୁଳ ଭାବେ ଉତ୍ପାଦନ ହେଉଥିବା ଜିଲ୍ଲାଗୁଡ଼ିକୁ ଏକ ବିଶେଷଜ୍ଞ ଟିମ୍ ଯାଇ ପ୍ରଥମେ ମଣ୍ଡି ଏବଂ କ୍ଷେତ ପରିଦର୍ଶନ କରିବେ। ଏହି ବିଶେଷଜ୍ଞ ଟିମ୍ରେ ମାର୍କଫେଡ୍, ଖାଦ୍ୟ ଯୋଗାଣ ନିଗମ ଏବଂ ଉଦ୍ୟାନ ବିଭାଗର 3 ଜଣ ବରିଷ୍ଠ ଅଧିକାରୀ ରହିବେ। ଏହି ଟିମ୍ ପ୍ରଥମେ ବଲାଙ୍ଗିର ଏବଂ କଳାହାଣ୍ଡି ଜିଲ୍ଲା ଯାଇ ସ୍ଥିତି ଅନୁଧ୍ୟାନ କରି 27 ତାରିଖ ସୁଦ୍ଧା ରିପୋର୍ଟ ଦେବେ। ଏହି ରିପୋର୍ଟ ଆଧାରରେ ବଜାରର ସ୍ଥିତି ଅନୁଧ୍ୟାନ କରି ପିଆଜର ଅଭାବୀ ବିକ୍ରି ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି ରାଜ୍ୟ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କହିଛନ୍ତି। ଏହା ସହିତ ପିଆଜ ଚାଷ ଏବଂ ଖାଉଟିଙ୍କ ପାଇଁ ଏକ ସ୍ୱତନ୍ତ୍ର କଲ୍ୟାଣକାରୀ ଯୋଜନା ପ୍ରଣୟନ ପାଇଁ କେନ୍ଦ୍ରକୁ ଅନୁରୋଧ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
ନ୍ୟାସନାଲ ଫେନାମେନା, ଜାତୀୟ ଫେନାମେନା। ଆମେ କେନ୍ଦ୍ର ସରକାରଙ୍କୁ ତୁରନ୍ତ ଚିଠି ଲେଖିବୁ ଯେ ପିଆଜର ଚାଷୀକି ପ୍ରୋଟେକ୍ସନ୍ ଦେବା ପାଇଁ ଏବଂ କନଜ୍ୟୁମରକୁ ପ୍ରୋଟେକ୍ସନ୍ ଦେବା ପାଇଁ ସେ ଗୋଟିଏ ନୀତିଗତ ନିଷ୍ପତ୍ତି ତୁରନ୍ତ ନିଅନ୍ତୁ। ସେ ଯାହା ଡିରେକ୍ସନ୍ ଦେବେ ସେ ଅନୁସାରେ ଆମେ କାମ।
ଭଲ ଅମଳ ସତ୍ତ୍ୱେ ସଂରକ୍ଷଣ ପାଇଁ ଯଥେଷ୍ଟ ବ୍ୟବସ୍ଥା ନଥିବାରୁ ରାଜ୍ୟରେ ପିଆଜ ଦର ବଢ଼ିବାର ଆଶଙ୍କା ରହିଛି। ଗଲା କିଛି ବର୍ଷ ଧରି ଏଭଳି ସ୍ଥିତି ଲାଗି ରହୁଥିବାରୁ ସଂରକ୍ଷଣ ପାଇଁ ଅଧିକ ଷ୍ଟୋରେଜ ରଖିବା ନିହାତି ଆବଶ୍ୟକ ବୋଲି କହିଛି ବ୍ୟବସାୟୀ ସଂଘ। ଏହା ସହିତ ଚଳିତ ବର୍ଷ ଅଭାବୀ ବିକ୍ରିର ମୁକାବିଲା ପାଇଁ ଏବେଠୁ ପିଆଜ ସଂଗ୍ରହ କରି ରଖିବାକୁ ସଂଘ ସରକାରଙ୍କୁ ପରାମର୍ଶ ଦେଇଛି।
ଯେ ବର୍ତ୍ତମାନ ଯେଉଁ ପିଆଜ ଅଛି, ପିଆଜ ଯେଉଁ ରେଟ୍ ଅଛି, ଆକୁ ଯେଉଁ ରେଟ୍ରେ ବିକ୍ରି ହେଉଛି, ସଫିସିଏଣ୍ଟ ଷ୍ଟୋରେଜ୍ କରିବା ପାଇଁ ସରକାର ପ୍ରବନ୍ଧ କରନ୍ତୁ। ଏବଂ ଆଜିର ଯେଉଁ ସମସ୍ୟା ହେଇଛି, ସବୁଦିନ ସମସ୍ୟା ହେଉଛି, ଏ ସମସ୍ୟା ବି ରହିବ। ଯଦି ହ୍ୟୁମିଡ଼ିଟି କଣ୍ଟ୍ରୋଲ ରୁମ୍ ପର୍ଯ୍ୟାପ୍ତ ପରିମାଣରେ କରାଯିବ, ତାହେଲେ ଆମେ ଆଗାମୀ ଦିନମାନଙ୍କରେ ଯେଉଁ ଅଭାବୀ ବିକ୍ରି ସମୟରେ ପିଆଜ ଖରିଦି କରିକି ଆମେ ରଖିବା ଏବଂ ଦରକାର ସମୟରେ ବିକ୍ରି କରିପାରିବା।
ଏବର୍ଷ ପିଆଜ ଉତ୍ପାଦନ 6% କମିବ ବୋଲି କେନ୍ଦ୍ର ପକ୍ଷରୁ ପୂର୍ବରୁ ରାଜ୍ୟ ସରକାରଙ୍କୁ ଅବଗତ କରାଇଦିଆଯାଇଛି। ଏଣୁ ନିଜ ରାଜ୍ୟରୁ ସଂଗୃହୀତ ପିଆଜ ଅଧିକ ସଂରକ୍ଷଣ କରି ରଖିବା ପାଇଁ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯିବା ପରେ ରାଜ୍ୟରେ ଅଭାବୀ ବିକ୍ରିକୁ ମୁକାବିଲା କରିବା ପାଇଁ ରାଜ୍ୟ ଖାଦ୍ୟ ଏବଂ ଯୋଗାଣ ବିଭାଗ ଏବେ ଅଣ୍ଟା ଭିଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସ, MBC news.